ଜୟ ଜଗନ୍ନାଥ। ମଣିଷ ଟିକେ ସୁଖରେ ରହିବା ପାଇଁ, ଟିକେ ଶାନ୍ତିରେ ରହିବା ପାଇଁ ଯଥାସାଧ୍ୟ ଚେଷ୍ଟା କରେ, କିନ୍ତୁ ତାକୁ ଶାନ୍ତି ମିଳେ ନାହିଁ କି ସୁଖ ମିଳେ ନାହିଁ। କାହିଁକି? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ଶ୍ରଦ୍ଧା ଯହି ଥାଏ ନିରନ୍ତର। ବୈକୁଣ୍ଠ ସମାନର ସେହି ଘର ହେଇଥାଏ ଯେଉଁଠି ପରସ୍ପର ଭିତରେ ଶ୍ରଦ୍ଧା ଥାଏ, ସମ୍ପର୍କ ଥାଏ, ଭଲ ପାଇବା ଥାଏ, ନିବିଡ଼ତା ଥାଏ, ଆନ୍ତରିକତା ଥାଏ। ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାୟ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏକଥା ଆମେ ସମସ୍ତେ ଜାଣିଛେ। ଯେତେବେଳେ ଧର୍ମରେ ଗ୍ଲାନି ଘଟେ, ଯେତେବେଳେ ଅଧର୍ମ ଅନ୍ୟାୟର ରାଜ ଚାଲେ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ ଭଗବାନ ନିରାକାରରୁ ସାକାର, ବିଦେହରୁ ସ୍ୱଦେହ ରୂପ ଧାରଣ କରି ଦୁଷ୍ଟ ଦମନ କରିବା ପାଇଁ ଏ ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି। ଠିକ୍ ସେଇଭଳି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଧରାପୃଷ୍ଠରେ ଅବତରଣ କରିଥିଲେ ରାବଣର ଦୁଷ୍ଟ ରାବଣର ନିଧନ ପାଇଁ। ଏକଥା ଆମେ ସମସ୍ତଙ୍କୁ ଜଣା। କିନ୍ତୁ ପ୍ରଶ୍ନ ଉଠେ, ଭଗବାନ ଶ୍ରୀରାମଚନ୍ଦ୍ର କାହିଁକି ଅଯୋଧ୍ୟାରେ ଜନ୍ମ ନେଲେ? ଲଙ୍କାରେ ଜନ୍ମ ନେଇପାରିଥାନ୍ତେ କି ଅଲଗା କେଉଁଠି ଜନ୍ମ ନେଇପାରିଥାନ୍ତେ, କିନ୍ତୁ ଅଯୋଧ୍ୟାରେ କାହିଁକି ଜନ୍ମ ନେଲେ? ଅଯୋଧ୍ୟାରେ ଏଇଥିପାଇଁ ଜନ୍ମ ନେଲେ, ଅଯୋଧ୍ୟା ଯେଉଁଠି ଯୁଦ୍ଧ ନାହିଁ, ତାହେଲେ ଅଛି କ'ଣ? ଅଛି ସ୍ନେହ, ଅଛି ଶ୍ରଦ୍ଧା, ଅଛି ଭଲ ପାଇବା, ଅଛି ଆନ୍ତରିକତା, ଅଛି ଭାଇଚାରା, ଅଛି ଗୁରୁଜନମାନଙ୍କୁ ସମ୍ମାନ। ତେଣୁ ଭଗବାନ ସେଇଠି ଜନ୍ମ ନିଅନ୍ତି ବା ଭଗବାନ ସେଇଠି ଉପସ୍ଥିତ ରୁହନ୍ତି ଯେଉଁଠି ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ, ଭକ୍ତି ଥାଏ, ଆନ୍ତରିକତା ଥାଏ, ନିବିଡ଼ତା ଥାଏ, ଭାତୃଭାବ ଥାଏ, ସେଇଠି ଭଗବାନ ଜନ୍ମ ନିଅନ୍ତି। ଠିକ୍ ସେମିତି ଯଦି ଆମ ଭିତରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ଆନ୍ତରିକତା ଅଛି, ଯେଉଁଠି ସେଭଳି ସୁସମ୍ପର୍କ ରହିବ, ତା ସହିତ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭୟ, ଭକ୍ତି ରହିବ, ଯେତେ ବଡ଼ କୋଟିପତି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଧନୀଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଦରିଦ୍ର ହୁଅନ୍ତୁ ନା କାହିଁକି, ଯେତେ ବଡ଼ ସେ ଚୋର ହେଉ, ଅହଙ୍କାରୀ ହେଉ, ଧନୀ ହେଉ, ଗରିବ ହେଉ, କୋଟିପତି ହେଉ, ଗୁଣ୍ଡା ହେଉ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରକାରୀ ଚାକିରି ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଆମେ ଭଗବାନଙ୍କୁ ପୂଜା କରୁଛେ। ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଗୋଟେ ଠାକୁର ଘର ଥିବ ବା ଠାକୁରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିବ, ଆମେ ତାକୁ ପୂଜା ଅର୍ଚ୍ଚନା କରୁଥିବା। ଖାଲି ଠାକୁର ପୂଜା କରିଦେଲେ ଠାକୁର ବା ଭଗବାନ ବା ଈଶ୍ୱର ଆମକୁ କୃପା କରନ୍ତି ନାହିଁ। ଆମେ ଆମର କର୍ମ ଯଦି ଅନ୍ୟାୟ ଥିବ, ଆମେ ଯଦି ଅସତ୍ ଉପାୟରେ କିଛି କର୍ମ କରୁଥିବା, ତେବେ ସେ ଠାକୁର ପୂଜାର କିଛି ମୂଲ୍ୟ ନାହିଁ। ଭଗବାନ ବା ଈଶ୍ୱର ସେଇଠି ଜନ୍ମ ନିଅନ୍ତି, ଈଶ୍ୱର ସେଇଠି ଆବିର୍ଭାବ ହୁଅନ୍ତି ଯେଉଁଠି ସତ୍ୟ, ଧର୍ମ, ନ୍ୟାୟ ଏ ତିନୋଟି ଜିନିଷ ଥିବ, ତା ସହିତ ଶ୍ରଦ୍ଧା ଥିବ, ଭଲ ପାଇବା ଥିବ, ଆନ୍ତରିକତା ଥିବ, ପରସ୍ପର ମଧ୍ୟରେ ନିବିଡ଼ତା ଥିବ, ତେବେ ଈଶ୍ୱର ଆବିର୍ଭାବ ସେଇଠି ହୁଏ। ଯେଉଁଠି ଈଶ୍ୱରଙ୍କର ଆବିର୍ଭାବ ହୁଏ, ସେଠି ସତ୍ୟ ରହେ, ଧର୍ମ ରହେ, ନ୍ୟାୟ ବି ରୁହେ, ଲକ୍ଷ୍ମୀ ମଧ୍ୟ ରୁହନ୍ତି। ଲକ୍ଷ୍ମୀଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ଆସନ୍ତୁ ନା, ଆମର ପରିବାରକୁ, ଆମର ସମାଜକୁ, ଆମର ରାଷ୍ଟ୍ରକୁ ଭାଇଚାରାରେ ବାନ୍ଧି ରଖିବା। ପରସ୍ପର ସ୍ନେହ ଶ୍ରଦ୍ଧା ମାଧ୍ୟମରେ ଆମେ ନିବିଡ଼ତା କରିବା, ଯାହାକି ଭଗବାନଙ୍କର ବରଦାନ ସ୍ୱରୂପ ଆମମାନଙ୍କ ଉପରେ ଆଶୀର୍ବାଦ ରହିବ। ରହୁଛି, ଜୟ ଜଗନ୍ନାଥ।